ପଡ଼ିଲା ଲକ୍ଷେ କି 2 ଲକ୍ଷ ନୁହେଁ, ପୁରା 48 ଲକ୍ଷ ଟଙ୍କା। ଆଉ ଡିଜେଲ କିଣାରେ ପୋଡ଼ିଗଲା 15 ଲକ୍ଷ ଟଙ୍କା। ଏଭଳି ଭାବେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଭିତ୍ତିଭୂମିର ବିକାଶ ନାଁରେ ହୋଇଛି ଦୁର୍ନୀତି। ମୁଖ୍ୟ ଚିକିତ୍ସାଳୟକୁ ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ପାଇଁ 48 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ପୁଣି 15 ଲକ୍ଷ ଟଙ୍କା ଜେନେରେଟର ପାଇଁ ଡିଜେଲ କିଣାଯାଇଛି। ଏହି ଘଟଣା ବାବଦରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବୈଠକରେ ପଦାକୁ ଆସିଛି। ପ୍ରାୟ 4 ବର୍ଷ ତଳେ ଜିଲ୍ଲା ବିଦ୍ୟୁତ ଗ୍ରିଡରୁ ମୁଖ୍ୟ ଚିକିତ୍ସାଳୟକୁ ଏକ ସ୍ୱତନ୍ତ୍ର ବିଦ୍ୟୁତ ସଂଯୋଗ ପ୍ରଦାନ କରାଯାଇଥିଲା। ତତ୍କାଳୀନ ଜିଲ୍ଲାପାଳ ରବୀନ୍ଦ୍ର ପ୍ରତାପ ସିଂ ଚିକିତ୍ସାଳୟର ବିଦ୍ୟୁତ ସମସ୍ୟା ସମାଧାନ ପାଇଁ ଏକ ସ୍ୱତନ୍ତ୍ର ବିଦ୍ୟୁତ ସଂଯୋଗର ବ୍ୟବସ୍ଥା କରିଥିଲେ। ତେବେ ସହରାଞ୍ଚଳ ବିଦ୍ୟୁତ ସହିତ ମୁଖ୍ୟ ଚିକିତ୍ସାଳୟର ବିଦ୍ୟୁତ ସଂଯୋଗର କୌଣସି ସମ୍ପର୍କ ନଥିଲା। ସହରାଞ୍ଚଳରେ କୌଣସି କାରଣରୁ ବିଦ୍ୟୁତ ବିଭ୍ରାଟ ହେଲେ ବି ମୁଖ୍ୟ ଚିକିତ୍ସାଳୟରେ ବିଦ୍ୟୁତ ରହୁଥିଲା। ତେବେ ଏହି ସ୍ୱତନ୍ତ୍ର ବିଦ୍ୟୁତ ସଂଯୋଗ ପ୍ରାୟ 2-3 ମାସ କାର୍ଯ୍ୟକାରୀ ହେବା ପରେ ପୁଣି ସହରାଞ୍ଚଳ ସହିତ ମୁଖ୍ୟ ଚିକିତ୍ସାଳୟର ବିଦ୍ୟୁତ ବ୍ୟବସ୍ଥାକୁ ସଂଯୋଗ କରିଦିଆଯାଇଛି। ତେବେ ସ୍ୱତନ୍ତ୍ର ବିଦ୍ୟୁତ ବ୍ୟବସ୍ଥା ଥିଲେ ହେଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜେନେରେଟର ଚଲାଇବାକୁ 15 ଲକ୍ଷ ଟଙ୍କାର ଡିଜେଲ କିଣାଯାଇଛି। ତେବେ ଏହି ସ୍ୱତନ୍ତ୍ର ବିଦ୍ୟୁତ ବ୍ୟବସ୍ଥାକୁ ତୁରନ୍ତ କାର୍ଯ୍ୟକାରୀ କରିବା ସହିତ ଜେନେରେଟର ବ୍ୟବହାରକୁ ଶୂନ କରାଯାଉ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବୈଠକରେ ପ୍ରସ୍ତାବ ଦିଆଯାଇଛି। ତେବେ 48 ଲକ୍ଷ ଟଙ୍କା ବିଦ୍ୟୁତ ବ୍ୟବସ୍ଥାର ଭିତ୍ତିଭୂମି ପାଇଁ ଖର୍ଚ୍ଚ କରିବା ପରେ ପୁଣି 15 ଲକ୍ଷ ଟଙ୍କାର ଡିଜେଲ ପୋଡ଼ିବା ଘଟଣାକୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ସଭ୍ୟମାନେ ସହଜରେ ଗ୍ରହଣ କରିପାରି ନାହାନ୍ତି। ଲକ୍ଷ୍ୟ ଥିଲା ମୁଖ୍ୟ ଚିକିତ୍ସାଳୟକୁ ସ୍ୱତନ୍ତ୍ର ବିଦ୍ୟୁତ ସଂଯୋଗ ଗ୍ରିଡରୁ କରାଗଲେ ଚିକିତ୍ସା ପାଇଁ ଆସୁଥିବା ରୋଗୀମାନଙ୍କ ସୁବିଧା ହେବା ସହିତ ବୈଦ୍ୟୁତିକ ଚିକିତ୍ସା ଉପକରଣ ବ୍ୟବହାର କରିବାରେ କିଛି ସମସ୍ୟା ହେବ ନାହିଁ। ତେଣୁ ଏ ସ୍ୱତନ୍ତ୍ର ବିଦ୍ୟୁତ ବ୍ୟବସ୍ଥା କରାଯାଇଥିଲା। ତେବେ ଏହି ବିଦ୍ୟୁତ ବ୍ୟବସ୍ଥାକୁ ତୁରନ୍ତ ସମାଧାନ କରିବାକୁ ଅତିରିକ୍ତ ଜିଲ୍ଲାପାଳ ଉଭୟ ଚିକିତ୍ସାଳୟ କର୍ତ୍ତୃପକ୍ଷ ଓ ବିଦ୍ୟୁତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
ହିସାବରେ WHOର ଗାଇଡ଼ଲାଇନ୍ ଏବଂ ଏମ୍ସର ଗାଇଡ଼ଲାଇନ୍ ହିସାବରେ ଶବ ସଂରକ୍ଷଣ ଗୃହ ବର୍ତ୍ତମାନ ନୂଆ ପୁଣି ବନା ହେଇଛି। ହସ୍ପିଟାଲ କ୍ୟାମ୍ପସ୍ ଭିତରେ ସେଇଟା ରହିବ। ଏଇଟା ଆମେ ଟେମ୍ପୋରାରୀ ବନେଇଛୁ। ଏଇଟା ଆରକେଏସ୍ର ଖର୍ଚ୍ଚ ଏବଂ ଅନ୍ୟାନ୍ୟ ହେଡ଼୍ରୁ ଖର୍ଚ୍ଚ ଦେଇକି କରେ। କିନ୍ତୁ ସେଇଠି ଯେଉଁଟା ସମସ୍ୟା ହେଉଛି, ଏ ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟଟା ସେଇଠି ରହିଲା, ସେଇଟା ଅସୁବିଧା ହେଉଛି। ଏବଂ ୱେଷ୍ଟ ମ୍ୟାନେଜମେଣ୍ଟ ସଂକ୍ରାନ୍ତରେ ଗତକାଲି ଆରକେଏସ୍ ମିଟିଂରେ ଡିଟେଲ୍ ଡିସ୍କସନ୍ ହେଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏଡିଏମ୍ ତାଙ୍କୁ ଡାଇରେକ୍ସନ୍ ମ୍ୟୁନିସିପାଲିଟିକୁ ଦେଇଛନ୍ତି ଯେ ସେ 3-3 ଦିନ ଅନ୍ତରରେ ଯେଉଁଟା ସଫା କରୁଥିଲା, ଏଭ୍ରି ଡେ ସେ ସଫା କରିବେ ଏବଂ ସେ ସଫେଇ ପାଇଁ ଆମେ ଆରକେଏସ୍ରୁ ଟଙ୍କା ଦେଉଛୁ ମ୍ୟୁନିସିପାଲିଟିକୁ।
Bureau report, Nilachal news.